ଇଟା ହଉଛେ ଆମର୍ ଦେଶୀ କରଲା ଗଛ। ଦେଖୁନ୍, ତାର୍ ଡାଲ୍ ବହୁତ ପତଲା ଅଛେ ଆଉ ତାର୍ ବୁନ୍ଦ ବି ଜଣା ନାଇଁ ପଡ଼ବାର୍ କେତେ ମାନେ ପତଲା ଅଛେ, ଫିର୍ ବି ଇନ ବହୁତଟେ କରଲା ଫଲିଛେ। ମୁଇଁ ଆପଣମାନକେ ପୁରା ଗଛ ଦେଖାମି ଆଉ ଫଲ୍ ବି ସବୁ ଦେଖାମି ଆଉ ବିନା ରାସାୟନିକ ସାର ଦେଇକରି ଆମେ କେନ୍ତା କରି ଗଛ ଜଗାମା ଆଉ ଭଲ୍ ତଟକା ଆମେ କରଲା ବା ଅନ୍ୟ ପନିପରିବା ବି ଆମେ ଖାଇପାରମା ଆଉ କରଲାର ଉପକାରିତା ମୁଇଁ ଏଇ ଭିଡ଼ିଓରେ ଆପଣମାନକେ ସବୁ କହେମି। ତ ଆମେ ପହିଲା ଭିଡ଼ିଓକେ ଦେଖିନେମା, ଆମେ କରଲା ଚାଲ ସାଙ୍ଗେ ମିଶିକରି ଆମେ ଗଣିଦେମା। ତ ସାଙ୍ଗମାନେ ଦେଖୁନ୍, ଏଇଟା ଗୋଟେ 1, ଉପରେ ଫଲିଛେ ଗୋଟେ 2, ଏଟା ଗୋଟେ ସୁତି ଗଣିନେମା 3, 4, ଭିତରକେ ଗୋଟେ ଦିଶୁଛେ ଦେଖୁନ୍, 5, 6, ହଁ ଦେଖୁନ୍ କେତେ ବଡ଼ ବଡ଼ ହେଇଛେ ଦେଖୁନ୍ ସାଙ୍ଗମାନେ, 7, ଦେଖୁନ୍ କେତେ ବଡ଼ ହେଇଛେ। ଏଟା ଚିପ୍ସ କରି କରି ଖାଇଲେ ବି ବହୁତ ଭଲ ଲାଗ୍ସି। ଏଇ ଟାଇପ୍ର ଏଇ ସାଇଜ୍ର ଆମେ ଚିପ୍ସ କରି କରି ଖାଇସୁଁ। ଆପଣମାନେ ବି ବଜାରରୁ କିଣି ଆଣିକିନା ଖାଇସନ୍। ଦେଖୁନ୍ ତାର ବୁନ୍ଦ କେତେ ପତଲା ଅଛି ଦେଖୁନ୍ ସାଙ୍ଗମାନେ, ଆଉ ଡାଲ ବି ବହଲ ନାଇଁନ। ବୁନ୍ଦ ତଲେ ଗୋଟେ ଫଲିଛେ। 7, 8, 9, ଆମେ ଆରେ ଫାଲେ ଯାଇକରି ଟିକେ ଗଣିଦେମା। 10, 11, 12, 13, ତା ସାଇଡ଼୍ରେ ଦୁଇଟା ଅଛି, 14, 15, 16, 17, 18, 19, 20, 21, 22, 23, 24, 25, 26, ଆଉ ଗୋଟେ ଝୁଲୁଥିଲା ଉପରେ 27। ଦେଖୁନ୍ ସାଙ୍ଗମାନେ, ଏମିତି କରି ଛୋଟ ମୋଟ ଆମେ ଗଣିଦେନା, ପୁରା ଗଛକେ ଆମେ କଭର କରିଦେଲା। ଭିତରେ ଭିତରେ ବି ଅଛି, ଡାଲ ମାନଙ୍କ ଭିତରେ ଲୁଚିଛି, ଆମେ ସେଟା ନାଇଁ ଗଣି, ଉପରେ ଉପରଟା ଆମେ ଗଣନା। ଟୋଟାଲ 26 27ଟା ହେଇଗଲା। ତ ସାଙ୍ଗମାନେ, ଆପଣମାନେ ତ ପାଠ ପଢ଼ିଥିବେ ଆଉ ସାଇଣ୍ଟିଫିସିଆଲି ତାର ବହୁତ ମାନେ ଅଛି ତାର ଉପକାର ମାନେ, କିନ୍ତୁ ମୁଇଁ ଆମର ଗାଉଁଲି ହିସାବେ ଯେନ୍ଟା କହୁଛେ ଆଉ ସତ୍ ଯେନ୍ଟାକି ମୁଇଁ ଫିଲ୍ କରିଛେ ତ ସେଟା କହୁଛେ। ତ ପିତ୍ ଯଦି ଆପଣମାନକେ ହେଇଥିବା, ସୂର୍ଯ୍ୟ ଅସ୍ତ ହେଲା ବେଲେ ଆଉ ସୂର୍ଯ୍ୟ ଉଦୟ ପୂର୍ବରୁ ଟିକେ ଟିକେ ମୁଣ୍ଡ ବୁଲାସି ଆଉ ଆଁଖ ପତା ମାନେ ଘିଚଲା ଘିଚଲା ଭଳିଆ ଯେତେବେଲେ ଲାଗ୍ବା, ସାଙ୍ଗମାନେ ଜାନବେ ଆପଣଙ୍କ ଦିହେଁ ପିତ୍ ଅଛି। ତ କରଲା ଯଦି ଆମେ ଲଗାତାର 2-3 ଦିନ ଭାଜି କରି ଆମେ ଖାଇଦେମା ବେଲେ କାଣା ହେବା କି ପିତ୍ଟା ଆମର୍ ଦବେଇ ଦେବା ମୁଡ଼ୁ ତଲକେ ଆଉ ଝାଡ଼ା ଦ୍ୱାରାରୁ ସେଟା ଆମେ ପଲେଇ ଯାଏସି ହେଲା। ଆଉ ଆମେ ଏଇଟା ସବୁ ଭାଜି କରି ଖାଏମା। ତାପରେ ସେମି କଇଁସି ଆଉ ସେମି ପତରରେ କଇଲା ପତର ଟିକେ ମିଶେଇ କରି ଆଉ ଛୋଟ ଛୋଟ କର୍ଲାକେ ଯଦି ଆମେ ଚୁପି କରି ସେନ ମାନେ ପଚି ଦେଇକରି ମାନେ ଯେନ୍ତା ଶାଗ୍ ରାନ୍ଧସନ୍ ଭାଜି ଶାଗ୍, ସେ ଟାଇପ୍ର ଟିକେ ଆମେ ରାନ୍ଧିକରି ଯଦି ଖାଏମା ବୋଇଲେ ବି ନେଇକେଁ ବହୁତ ବଢ଼ିଆ। ସେଟା ଆମର୍ ପିତ୍ତ ଅଂଶକେ, ଆମର୍ ଗୁଡ଼ି ମାଏଟ୍ ଝାଲ୍ ମାନେ ଏଇ ସବୁକେ ବି ଆମର୍ ବର୍ଷେକର ଯାହା ମାନେ ଆବର୍ଜନା ଅଛି ପେଟ୍ ଭିତରେ ସେଟା ବି ସେଟା ନେଇକେ ସଫା କରିଦେସି। ଯଦି କାହାକେ ସୁଗର ଅଛି ଆଉ ମଝି ମଝିରେ ଯଦି ସୁଗର ବାହାରୁଛେ, ଦେଶୀ କର୍ଲା ହେଇଥିବାର ଅଛି, ତାକେ 2 ଦିନକେ ଥରେ ଜୁସ୍ ବନେଇ କରି ପିଇବେ ବୋଲେ ତାର କୋଲେଷ୍ଟ୍ରଲ୍କେ କମେଇ ଦେସି ଆଉ ମଝି ମଝିରେ ଯେନ୍ ସୁଗର ବାହାରିছে ସେଟାକେ କମେଇ ଦେସି ଆଉ ନର୍ମାଲ୍ ଷ୍ଟେଜ୍କେ ନେଇଯାଏସି। ଏବେ ଆମେ କଥା ହେମା ମଞ୍ଜି କେନ୍ତା ଜଗାମା। ପାଚଲା କର୍ଲାର ମଞ୍ଜିକେ ଆପଣମାନେ ଶୁଖେଇଦେବେ 3ରୁ 4 ଦିନ ଆଉ ସେଟାକେ ରାତିରେ ବତୁରେଇ ଦେଇଥିବେ ଆଉ ସକାଲେ ଗୋଟେ ଜାଗାତେ ହୁଡ଼ା କରିଦେମା, ଯେନ ଜଗାମା ସେନ ଟିକେ ସୂର୍ଯ୍ୟ କିରଣ ପଡ଼ୁଥିବା, ଛାଇ ନାଇଁ ପଡ଼ଲା ଜାଗାରେ, ଆଉ ସେଟା ମଞ୍ଜିକେ ଆମେ ସକାଲେ ସେନ ଜଗେଇଦେମା ଆଉ ସନ୍ଧ୍ୟାରେ ଟିକେ ଟିକେ ଆମେ ସେନ ପାନି ଦେମା। ଆଉ ଘରେ ଯେନ୍ ପଚି ଯାଇଥିବା ପନିପରିବା ଚୋପା, ଘରର ମଇଲା ହେଲା, ଗୋବର ଆମେ ଗୋଟେ ଜାଗାତେ ଷ୍ଟୋର୍ କରି କରି ରଖିଥିମା, ସେଟା ବହୁତ ଦିନ ପରେ ପଚି ଯାଇସି ଆଉ ସେଟା ଆମର ଜୈବିକ ସାର ବା ଖତ ହେସି। ସେ ଖତ ଆମେ ଘରେ କରୁଥିବା ପନିପରିବା ଗଛରେ ଆମେ ବ୍ୟବହାର କର୍ମା, ବହୁତ ଲାଭ ଦେସି। ଭିଡ଼ିଓକେ ଆରମ୍ଭରୁ ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ।